ଦେବି ଗୋଟେ ମୁହଁରେ ଚଟଣି, ପଳେଇବି ସିଆଡ଼େ।
ତାକୁ କହୁନ ପ୍ୟାଣ୍ଟ ସାର୍ଟ ପିନ୍ଧୁ। ତମେ କଣ ଯେ ଠିଆ ହେଇଛି ସେଠି? ଦିଦି ଫୋନ କଲାଣି।
ଏ ଆନୁ।
ମୁଁ ତା ମନ ଇଚ୍ଛା, ମୁଁ ତା ମନ ଇଚ୍ଛା ଚଳି ପାରିବିନି। କଣ ତମେ ଦେଖୁଛ ଯେ କାଗଜ?
ଲଗନୁ ଫୋନ।
ଲଗେଇବିନି ତମ ଫୋନ, ମିକିନାକୁ ଫୋନ। ବାହାରେ ଚଞ୍ଚଳ। କିଛି କାରଣ ଅଛି ସ୍କୁଲ ବନ୍ଦ କରିବାର? କିଛି ହେଇପାରିବନି। ଏଇଟା ହ୍ୱାଟ୍ସଆପ କୁ ଆସିବ ତ ନା? ଓହୋ, ସମସ୍ତଙ୍କର ହ୍ୱାଟ୍ସଆପ ରେ ଆସୁଛି ବୋଲି ତୋର ବି ଆସୁ ହ୍ୱାଟ୍ସଆପ ରେ। ଫୋନ କଲ ମିକିନାକୁ। ସକାଳ ପାଇଲେ ଆମ କେଚେ କେଚେ ତୁ ବାହାରେ। ଏଠି ନା ଝାଟୁଆ ମାନେ ତୁ ଇଏ କରିଦେବି ପୁରା, ସତ କହୁଛି। ମୁଣ୍ଡ ଜମା ସକାଳୁ ବିଗିଡ଼ାନି ମୋର। ନାଇଁ, ତୁ କାଲି କଲର ଆଣିଲୁ, ତୁ ତୋର ଆର୍ଟ କଲୁ, ରଖିଲୁ। ଆରେ ତୋର କିଭଳିଆ ବାପା ଯେ ଗୋଟେ ଥରକ ଦେଲେ ପିଲା ବାହାରନ୍ତା। ତୁ ବାହାରିଲୁ। ଦେଖୁନ ମା, କିଛି କାରଣ ନାହିଁ କହୁଛି ମୁଁ ସ୍କୁଲ ଯିବିନି। ଲେଟ୍ ହଉଛି, ତମେ କହୁନ ତାକୁ।
ଯିବ ନା? ନାଇଁ, ତୁ କହିଲି ବାହାରେ ବୋଲି।
ଲେଟ୍ ହଉଛି ବା, କ୍ଲାସ ଟିଚର ଆସିଲେଣି, ଦିଦି ଫୋନ କଲାଣି।
ଚାଲ, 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 ଚାଲ।
ନାଇଁ, ଦିନ ନାହିଁ, ଗୋଟେ ଓଳି ବି ତ ନାହିଁ। ଆଉ ସ୍କୁଲରୁ ଫୋନ ଆସିଲେ ଆଉ ସେ କଥା ନୁହଁ। ନାଇଁ, ଗୋଟେ ଦିନ ପାଠ ଯୋଉ ଲସ୍ ହବ, କିଏ ଦବ? ମୋବାଇଲ ମାନେ ତମେ କହୁନ ଦେଖୁ।
ଆରେ ରହୁନୁ।
ଆରେ ଲେଟ୍, କ୍ଲାସ ଟିଚର ଆସିଲେ ଆଉ କଣ ଯାଇ ପଢିବ ଯେ?
ଆସୁ ତୁ, ଗୋଟେ କ୍ଲାସ ଗଲେ ବି ସେ ଯିବ।
ଆ ଯିବ, ତମର ମୋବାଇଲ ଦେଖିବାଟା ଜରୁରୀ ନା ପିନ୍ଧେଇ
ମୋବାଇଲ ଦେଖୁଛି, ଗୋଟେ ମୁହଁରେ ଚଟଣି, ପଳେଇବି ସିଆଡ଼େ।
ତାକୁ କହୁନ ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ଅଯଥା କଥାବାର୍ତ୍ତା କରୁଛି ବସି।
ଆଉ ଉଠୁନ, ଆଉ ବାହାରୁନ। ଆସେ, ବାହାରେ ବାହାରେ। ଓ ଘରେ କଣ କଥା? ନାଇଁ, ଛୁଟି କିଛି, ଏଇଟା ଗଭର୍ଣ୍ଣମେଣ୍ଟ ଇଏ ନହେଲେ ଛୁଟି ହବ। ବାହାରେ ତୁ। ତୁ ବାହାରିଲୁ। ସମସ୍ତେ କିଛି କିଛି ମୁଁ ପାରିବିନି ତତେ, ତୁ ବାହାରେ।
ପୁଣି ଦେଖୁନ ଦେବେ। ଆରେ ବାହାରିଲୁ।
ତାକୁ ଆମେ ଫୋନ କରିବାକୁ ଆବଶ୍ୟକତା, ଆମକୁ କହିଛି ଯିବ, ଆମ ଦାୟିତ୍ୱ, ଆମ ପିଲାକୁ ଛାଡ଼ିଆ। ଆଉ କେମିତି ଫୋନ କରୁଛ ଯେ?
ଆରେ ଆସୁନି। ଆରେ ମିକି ନା କେମିତି ରୋଲ କରୁଛି, ଟୋଟାଲ ବାହାରୁନି ଦେଖୁନୁ। ନାଇଁ ବା।
ଆମେ ଭଲ ଛାଡ଼ିଲେ ଦିଅନ୍ତୁ।
ନେ ପା କହୁଛି।
ଗୋଟେ ଦିନ କିଏ ଦବ? ହଁ, କିଏ କଣ ଜାଣିବ? ନାଇଁ, ମୁଁ ପଠଉଛି, ତମେ ପଢେଇ ନଥା, ମୁଁ ପଠଉଛି। ଚାଲ, ବାହାର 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 ବାହାର।
ଆସିଲୁନି? ଆରେ ଆରେ ଆସୁନୁ।
କାଇଁ ହସି? ପାପା ନେଇକି ଛାଡ଼ିଦେବେ, ହସିବେ କାହିଁକି ପିଲା?
ଚାଲ, ହସିବ, ଚାଲ।
ସବୁ ପିଲା ହସିଲେ ହସିଲା ଭଳିଆ କାମ କରୁଛୁ, ପିଲା ହସିବେ।
ଚାଲ, ଚାଲ, ଚାଲ। ଆରେ ଆସୁନୁ।
ଆସୁନୁ, ତଳକୁ ଓହ୍ଲଉନୁ, ତଳକୁ ଓହ୍ଲଉନୁ।
ମାଡ଼ ଗୁଡା ଖାଇବୁ ନା ସକାଳୁ ତ? ହାଁ, ଆରେ ଆସୁନୁ।
ଓହ୍ଲଉନୁ, ବେଳ ଅଛି ନା, ସ୍କୁଲ ଟାଇମ ଓଭର ହେଲାଣି ଆସିକି। କିଛି ଦିନଟା ଏଣିକି ବଡ ହେଲା, ସ୍କୁଲ ଛୁଟି ଫୁଟି କିଛି ନାହିଁ। ଆଉ କଣ ଛୁଟି?
ଆରେ ଆସୁନୁ। ନାଇଁ, ଶୁଣା ଶୁଣି। କେତେ ସକାଳେ ନାଇଁ, ଦିନେ ନାଇଁ, ଚାଲ ବା।
ମୁଁ ପାଠ ପଢା କେବେ କହିବି?
ଦେ, ଦେ।
ସେ ରୋଲ ମୁଁ ଦେଖୁଛି, ମୋ ଚାପିକି ଧରୁଛି, ମତେ ସେଟା କଥା।
ଦେ, ଦେ, ପ୍ୟାଣ୍ଟ ଦେ। ଦେ, ଦେ।
ତମେ ପିନ୍ଧ, ତମେ ପିନ୍ଧ, ପ୍ୟାଣ୍ଟ। ତୁ ତ କୋଉଦିନ ବନ୍ଦ କରିବା କଥା ନା, ମୁଣ୍ଡକୁ କଣ ପୋକ କାମୁଡିଛି ନା? ଦିନଟା ବି ହେଇପାରିବନି ଧନ, ପାଠ ପଢିବା କମ୍ପ୍ରମାଇଜ ନାହିଁ। ଆଉ କୋଉ କଥା? ତୁ ଏଠି ସବୁ ଯାହା କହୁଛୁ, ଏଇଟା ଆଣିବି, ସେଇଟା ଆଣିବି, ସେଇ ଲାଗେ 5 ମିନିଟରେ ସବୁ କିଣି ଆଣୁଛି, ମୋ ପାଖରେ ଟଙ୍କା ନଥିଲେ ବି। ଧର, କ୍ଲାସ ଯୋଉ ପିଲା ପାଠ ଆସୁ ନ ଆସୁ, ଡେଲି କ୍ଲାସ ପ୍ରେଜେଣ୍ଟ ପଡିବା ଦରକାର ତମର, କି ତମେ କୋଉ ଦିନ ବି ତମ ଆବସେନ୍ସ ହବନି। ତୁ ଭଲ ପିଲାଟା ବୋଲି ତୋ ସାର୍ ମାନେ ଖୋଜୁଛନ୍ତି, ନାଇଁ କୀର୍ତ୍ତି କାହିଁ ଆସିନି, ପାଠ ପଢାଟା ଲସ୍ ହେଇଯିବ। ତତେ ନ ଭଲ ଲାଗିବାର କଥା ନାଇଁ, 12ଟା ବେଳେ ଆସିବା କଥା କହନା ଜମା। ନାଇଁ, 12ଟା ଆସିବା କଥା କହନା ଜମା। 30 ଟଙ୍କା ମତେ ଆଣିକି ଫେରେଇବୁ।
ବ୍ୟାଗ ଧର।
12ଟା ବେଳକୁ ଆସିବେନି।
ଦେ, ଚାଲିଛି, ମୁହଁ ପୋଛି, ଲୁହ ସିଙ୍ଗାଣି ପୋଛି।
ବାପା, ଆଜି 12ଟା ବେଳକୁ ପଳେଇ ଆସିବି।
ନାଇଁ, 12ଟା ଆସିଲେ କଣ? କାହିଁକି ଆସିବ? ବାବା।
ଆଜ୍ଞା।
ତମ ମନ ଇଚ୍ଛା କରୁଛ, ତମେ ସବୁଥିରେ ମୁହଁ ବଢିଆ କହୁଛ। ସେ କାଇଁ 12ଟାରେ ଆସିବ ଯେ? କଣ କରିବ ଯେ ଘରେ? କିଛି ଆସିବା ଆବଶ୍ୟକ ନାହିଁ।
12ଟା ବେଳକୁ ଆସିବି।
ତୋ ମନେ ମନେ, ତୋ ମନେ ମନେ, ତୋ ମନ ଏଇ ବାପା କଥା ସବୁବେଳେ ଯାଉଛୁ ବୋଲି ତୁ ସ୍କୁଲ ବନ୍ଦ କରୁଛୁ।
ମୁଁ 12ଟା ବେଳେ ଆସିବିନି।
ଚାଲେ ଚାଲେ ଚାଲେ, କ୍ଲାସ ଟିଚର ଆସିଲେଣି।
ହଉ ମାମା, ପ୍ଲିଜ। ରହିବିନି 8ଟା, 12ଟା ବେଳକୁ ପଳେଇ ଆସିବି।
ଜୋତା ଲଗେଇଥିବି। ପାଠ ପଢା କଣ ଗୋଟେ ବନ୍ଦ କରିବାକୁ ମନ ହଉଛି? ଆଉ ଏଣିକି ତୁ କହିବା କଥା ନାହିଁ, ମୁଁ ପାଠ ପଢା ବନ୍ଦ କରିବିନି, ମୋ ପିଲା ଆଗେଇ ଯିବେ, ମୁଁ ବୁଝିପାରିବିନି। ହଁ, କୋଉ ପିଲା ଯୋଉ ସଣ୍ଡେକୁ ସଣ୍ଡେରେ ଛୁଟି ମିଳୁଛି, କୋଉ ପିଲା ବନ୍ଦ କରିବାକୁ ଇଚ୍ଛା କରୁଛନ୍ତି?
ଡେଲି ତ ପିଲା ଛୁଟି କରୁଛନ୍ତି।
ସବୁ ପିଲା ତୁ କଣ ପାଇବୁ? କାହାର କଣ ପ୍ରୋବ୍ଲେମ ଥିଲା ଛୁଟି, ପ୍ରୋବ୍ଲେମ ହେଲା ଛୁଟି ହୁଅନ୍ତାନି କି? ପ୍ରୋବ୍ଲେମ କିଛି ନାହିଁ, ଛୁଟି କଣ କରିବୁ? ଆଗକୁ ଏଠି ଦାଦର କାମ ଆସୁଛି, ଶୁକ୍ରବାର ସେ ଛୁଟି ହବ।
ସେ କିନ୍ତୁ ଛୁଟି ହବ ଟେ।
ହୁଁ।
ପଳେଇ ଆସିବି।
ତୁ ସ୍କୁଲ ଛୁଟି, ଟ୍ୟୁସନ ଛୁଟି କଥା କହିବୁନି, ତା ବାଦ ଆଉ କହିବୁ ମତେ, ବୁଝିଲୁ? ପିଟିକି ବାଟି ପିଟି ମାରି ପକେଇବି ପୁରା।
ଆଜି ପଳେଇ ଆସିବି।
ଜମା ପଳେଇ ଆସିବା କଥା ବି କହନା।
12ଟାରେ।
ପଳା ପଳି ନାହିଁ।
ଆଜି ରାତିରେ 12ଟାରେ ପଳେଇ।
ନାଇଁ ନାଇଁ।
ଆଜି ରାତିରେ।
ଏଠି ପିଲା ହେଲୁ ତ ଏମିତି କଣ ହଉଛୁ ମା? ଛୋଟ ପିଲା ତ ଚାଲନ୍ତୁ, ଏବେ ସିଏ ସାଇକେଲ ନେବୁନି କି?
ନା।
ତ ଚାଲନ୍ତୁ, ସିଏ ଆଜି ଯିବ। ତା ସବୁଦିନ ସ୍କୁଲ, ଆଜି ତା ମୁଣ୍ଡକୁ କ'ଣ ଯାଇଛି, ସକାଳୁ ପୁରା ଉତ୍ପାତ ହଉଛି। ଆଉ ସ୍କୁଲ ଯିବିନି ଆଜି, ଗୋଟେ ଦିନ ବନ୍ଦ କରିବି, ଗୋଟେ ଦିନ ବନ୍ଦ କରିବି। ତ ପୁଣି ବନ୍ଦ, ମୁଁ ତ ବନ୍ଦ କରିବା ବିଲକୁଲ ଫରେ ନୁହଁ। ସକାଳୁ 6ଟାରୁ ଉଠିକି ମା ପୁଅ କେଚ କେଚ ହେଲୁ, ଦୁଇ ଜଣ ପାଟିତୁଣ୍ଡ ହେଲୁ ଏଇଥିପାଇଁ ସ୍କୁଲ ଚାଲେ। ସିଏ ଗଲା, ମୁଁ ଯିବିନି। ତ ଭାଇନା କହିଲେ, ହଉ ଛାଡ଼ ତାକୁ, ଆଜି ଗୋଟେ ଦିନ ରଖିଦେ। ତ ଅଧଘଣ୍ଟା ଖଣ୍ଡେ, 15 ମିନିଟ୍ ଖଣ୍ଡେ ରହିଛି ନା ନାଇଁ, ସ୍କୁଲରୁ ଫୋନ୍ ଆସିଲା, କାହିଁକିନା ପାଠ ଆଗେଇ ଯିବ ନା। ତ ଇଏ ମିସ୍ କରିଗଲେ ପୁଣି ତାଙ୍କ ଯିଏ ଯାହାଙ୍କ ପାଖେ ଟ୍ୟୁସନ୍ କରୁଛି, ଯେଉଁ ଝିଅଙ୍କ ପାଖେ, ତ ସେ କହିଲେ, ଖୁଡ଼ି କ'ଣ ଆଜି ଆସିନି, ତାକୁ ପଠାଅ, ଜଲ୍ଦି ପଠାଅ। ତ ସେ ଏବେ ବାହାରିକି ଯାଉଛି। ଆଜି ପ୍ରେଜେଣ୍ଟ ପଡ଼ିବନି ବୋଧେ ତୋର? ହଁ, ବଢ଼ିଆ କଲୁ ତୁ, ବଢ଼ିଆ କଲୁ ଲୋ।
ଯାଇକି ବି ଲାଭ କଣ?
ଆଉ ଯାଇକି ଲାଭ କଣ? ପାଠ ତକ ତ ଜାଣିବ ନା ନାଇଁ, ଯାଇକି ଲାଭ କରୁଛି। ଦେଖୁଛନ୍ତି କିନ୍ତୁ କହୁଛି ଯାଇକି ଲାଭ କଣ। ତ ସେ କିଛି ବୁଝିନି, ଏବେ ପାଠର ମୂଲ୍ୟ କିଛି ବୁଝିନି। ଆମେମାନେ ନ ପଢ଼ିକି ମଣିଷ ଏବେ ଭାବୁଛି, କିନ୍ତୁ ସେ ଜମା 12ଟା ବେଳକୁ ଆସିବନି। ତ ଟିଫିନ୍ ତା ପାଇଁ ତ ଆଜି ତରତରରେ ଅଛି, ବନେଇ ପାରିଲିନି। ତାକୁ ଟଙ୍କା ଦେଇଦେଇଛି, ସେ ତାର କିଣାକିଣି କରି କ'ଣ ସେ ତାଙ୍କ ସ୍କୁଲ ପାଖରୁ କ'ଣ ଖାଇ ଦେଇଥିବ। ବାକି 12ଟା ବେଳକୁ ଆସିବ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ, ତାକୁ ଭାଇନା ଆଜି ନେଇକି ଯିବେ। ସେ ସାଇକେଲରେ ଯିବନି, କହୁଛି ମୋ ଉପରେ ପିଲା ହସିବେ, ମୁଁ ଏତେ ଲେଟ୍ରେ ଗଲି, ମୋ ଉପରେ ଆଜି ପିଲା ହସିବେ, ମୁଁ ଯିବିନି। ତ ପିଲା ହସିଲା ଭଳିଆ କାମ ହିଁ କରିଛି, ଆଉ କ'ଣ କରିବା? ଚାଲନ୍ତୁ, ସେ ତାର ହେଲା ରେଡ଼ି ହେଇକି ବସିଛି, ଭାଇନା ବାଥରୁମ୍ ଯାଇଛନ୍ତି, ଆସିଲେ ତାକୁ ନେଇକି ଛାଡ଼ିଦେବେ। ଛାଡ଼ି ସାରିକି ଆସିଲା ପରେ ଆମେ ଆମର ବ୍ଲଗ୍ ଆରମ୍ଭ କରିବା। କ'ଣ ଯୋଉ ଚୋରି କରୁଛି ତୋ ଉପରେ ହସିବା? ଏମିତି ହୁଏ ଛୋଟ ଛୁଆ ବେଳେ, ଏଇସବୁ ପ୍ରୋବ୍ଲେମ ହୁଏ। ସ୍କୁଲ ଯିବାକୁ ଇଚ୍ଛା।
ଦେଖିକି ଯିବେ।
କ'ଣ ଦେଖିବୁ ଲୋ?
ଫୋନ ଦେଖିକି।
ଫୋନ୍ ଦେଖିବୁ? ହଁ, ଦେଖ, ଦେଖିବୁ। କାନ୍ଦେନା। ଆଜି ସିନା ଖରାପ ଲାଗୁଛି ମାମା କଥା, ଆଜି ସିନା କଷ୍ଟ ଲାଗୁଛି ମାମା ମାଡ଼, ବଡ଼ ହେଲେ ବୁଝିବୁ ମୋ ମାମା ମୋତେ କାହିଁକି ବାଡ଼ଉଥିଲା, କାହିଁକି ଗାଳି କରୁଥିଲା, ସ୍କୁଲ ଯିବାକୁ ବନ୍ଦ କରୁନଥିଲା। ଯେତେବେଳେ ଜଣେ ଯେତେବେଳେ ଭଲ ଚାକିରି ବାକିରି କରି ନିଜ ପିଲାଙ୍କୁ ଯେତେବେଳେ ଧରିକି ବୁଲିବୁ ଖୁସିରେ ନା ମା?
ଆଉ ପାଠର ମଜା ଜାଣିଛୁ, ଏଇନେ କଷ୍ଟ ଲାଗୁଛି, ପଛରେ ପୁଣି
ଚ।
କ୍ଲାସ୍ କାଇଁ ବନ୍ଦ କରିବ?
କିଛି କାରଣ ନାହିଁ ଆମ ବନ୍ଦ, ଆମର ଆଗକୁ କେତେ କଥା ଅଛି ବନ୍ଦ ହବ। ହଁ, 8ଟା। ରିସେସ୍। ଦେଖନ୍ତୁ, ଏବେ ମୋର ଚାଲିଛି ପୋଛା ପୋଛି। ଆଉ ସାହନକୁ ଗୋଟେ ଚାପୁଡ଼ା ଦେଇକି ସେଠି ବସେଇଛି, କାହିଁକିନା ଓଦା ଘରେ ଯଦି ପୋଛୁଛି, ସେ ଏପଟ ସେପଟ ହେଲା ମାନେ ଗୋଡ଼ ଖସୁଡ଼ି ଯିବ। ତ ଏଇଟା ପୋଛି ଦେଇକି ମୁଁ ଯିବି ଏବେ ମୋର ଆଜବେଷ୍ଟ ପଟକୁ, ସେପଟଟା ବି ଟିକେ ପୋଛିବି। ପୁଅ ନୁହଁ, ଯା ତୁମ ପୁଅ ନୁହଁ, ତୁମ ପୁଅ ନୁହଁ, ଯା ତୁମ ପୁଅ ନୁହଁ, ଯା ତୁମ ପୁଅ ନୁହଁ, ଦୁଷ୍ଟ ପିଲା, ଚାଲ ତୁମ ପୁଅ ନୁହଁ, ଯା ଚାଲେ, ଯା ତୁମ ପୁଅ ନୁହଁ, ଯା ଯା। ଏଇ ତୁ ପୁଅ ନୁହଁ, ତୁ ପୁଅ ନୁହଁ, ତୁ ପୁଅ ନୁହଁ। ପିଟି ଦେଲା ମୁଣ୍ଡକୁ।
ତମ ପୁଅ ନୁହଁ, ଚାଲ ସିଆଡ଼େ ଯା, ତମ ପୁଅ ନୁହଁ। ଲକି ଦିଦି ଦାଣ୍ଡରେ ଅଛି, ଯିବା ଦବା। ତ ଆମର କିଛି ଜିନିଷ ସରିଯାଇଛି, ତ ଦୋକାନରୁ ଅଣା ହେବ। ତ ଆପଣମାନେ ଜାଣିଛନ୍ତି, ଆମ ଦୋକାନରୁ ଆଣିଲେ ବି ପଇସା ଦେଇକି ଆଣୁ, ତ ପଇସା।
ତ ଦେଖନ୍ତୁ, କିଲୁ ଗୋଟେ କ'ଣ ଧରିଛି। ନା, ମୂଷା ନୁହଁ, ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ ଧରିଛି, ଏଣ୍ଡୁଅ ଧରିଛି। ହଁ, ଏଣ୍ଡୁଅଟା ପରା ସେଇଠି ପରା ଏଣ୍ଡୁଅଟା ଚଳୁଥିଲା। ମୁଁ କହିଲି, ମା ଲୋ, କେଡ଼େ ଲାଗୁ ଛପେଇକି ତା ମୁଣ୍ଡ ଖାଇଗଲା ଲୋ, କ'ଣ କରିବି ମୁଁ ଏଟାକୁ? ଦେଖନ୍ତୁ, ଏଣ୍ଡୁଅଟା ଧରି ଦେଇଛି। ଜନ୍ତୁ ଗୋଟେ ଘରେ ଭର୍ତ୍ତି କରିଦଉନି ଖଣ୍ଡକ।
ତ ଚାଲନ୍ତୁ, ବାବୁ ପଳେଇଲା ଏବେ ସ୍କୁଲ। ତ ଏବେ ଲଞ୍ଚ ପାଇଁ ଆମେ ବନେଇବା। ତ ଆଳୁ କୋବିର କଷା ବନେଇବା। ତ କେମିତି ମୁଁ ବନାଉଛି ଆପଣମାନେ ଦେଖନ୍ତୁ। ଏମିତି ମୋତେ ଭଲ ଲାଗେ ଏମିତି, ଆଉ ବେଳେବେଳେ ଏମିତି ନିଜ ଆଡ଼ୁ ଟ୍ରାଏ କରେ। ତ କୋବିରେ ଆମେ ସବୁ ମସଲା ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, କର୍ଣ୍ଣଫ୍ଲୋର୍, ହଳଦୀ ପାଉଡ଼ର, ତା ସହିତ ଟିକେ କଲର୍ ନେଇଛି। ତ ତାକୁ ଭଲସେ ମିକ୍ସ କରିକି ହାଲକା କର୍ଣ୍ଣଫ୍ଲୋର୍ ଦେଇଛି ଯେହେତୁ, ତାକୁ ଆମେ ଛାଣିବା। ତ ଛାଣିକି ହିଁ ତରକାରୀଟା ବନେଇବା।
ସେଇ ଯେଉଁ କୋବି ଗୁଡ଼ା ଆପଣମାନଙ୍କୁ ଦେଖେଇଥିଲି, ତ ତାକୁ ଏମିତି କର୍ଣ୍ଣଫ୍ଲୋର୍, ହାଲକା କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣୁଛି। ଆଉ ଏଇଟା ଛାଣି ସାରିଲା ପରେ ଟିକେ ରାନ୍ଧିବି। ଯେହେତୁ ସାଧା ଖିଆ ଚାଲିଛି ନା, ତ ଟିକେ ୟୁନିକ୍ ୟୁନିକ୍ ଖାଇବା ପାଇଁ ଭଲ ଲାଗୁଛି। ଖାଲି ଭଲ ଲାଗୁନି ସେଇ ସବୁ ଜିନିଷ ଖାଇବା ପାଇଁ। ତ ୟା ପରେ କେମିତି କ'ଣ ତରକାରୀଟା ବନେଇବି ଆପଣମାନେ ବି ଦେଖନ୍ତୁ। ପୁରା ସିମ୍ପଲ୍, ପିଆଜ ରସୁଣ ତ ରହିବନି, ବାସ୍ ସାଧା। ରୋଷେଇ କରୁଛି ଦେଖନ୍ତୁ, ଇଏ ଏଠି ବସିଛି ମୋ ପାଖରେ, କ'ଣ ଭାବୁଛି ବସିକି କେଜାଣି। ସକାଳୁ ଗୋଟେ ଏଣ୍ଡୁଅ ଖାଇଦେଇକି କ'ଣ ଏଠି ଭାବୁଛି ବସିକି। ଭାତ ହେଇଗଲାଣି।
ତ ଦେଖନ୍ତୁ, ଏବେ ଏଇଠି କଡ଼େଇ ଗରମ ହେଇଯାଇଛି। ଆଉ କଡ଼େଇ ଯେହେତୁ ସାଧାରେ ମୁଁ ତରକାରୀ ବନେଇବି, ତ ଫାର୍ଷ୍ଟ ଜିରା ଫୁଟେଇଦେଲି, ତାପରେ ଗୋଟା ଡାଲଚିନି ଆଉ କଞ୍ଚା ଲଙ୍କା। ଆଉ ତାପରେ ଦେଖିପାରୁଥିବେ, ଅଦା ଆଉ ଗୋଟା ଜିରାକୁ ଟିକେ ଛେଚିକି ରଖିଥିଲି, ଦର ଦର ଛେଚା କରିଥିଲି, ତ ତାକୁ ପକାଇଦେଲି। ଆଉ ସେ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିକି ତାକୁ ଘୋଡ଼େଇ ଦେବା। ଏପଟ ସେପଟ କଲା ପରେ ଟମାଟୋ ଘୋଡ଼େଇ ଦେଲେ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଆଉ ଦେଖିପାରୁଥିବେ, ଏବେ ଫାଇନାଲି ଟମାଟୋ ସଫ୍ଟ ହେଇଯାଇଛି। ସଫ୍ଟ ହେଇଗଲା ପରେ ଆମେ ଆମର ପାଉଡ଼ର ମସଲା ଆଡ଼୍ କରିବା। ତ ଚାହିଁଲେ ବି ଆପଣମାନେ ପାଣି ଟିକେ ଦେଇପାରିବେ ଯଦି ମସଲା ଲାଗିଯାଉଥାଏ। ତ ଫାର୍ଷ୍ଟ ମୁଁ ନେଇଛି ଏଠି ଲଙ୍କା ପାଉଡ଼ର ନେଇଛି, ଆଉ ତାପରେ ନେଇଛି ହଳଦୀ ପାଉଡ଼ର। ଲଙ୍କା ପାଉଡ଼ର ବହୁତ କମ୍ ନେଇଛି, ତ ଆପଣମାନେ କେତେ ଖାଇବେ ସେଇ ଅନୁସାରେ ନେବେ। ତ ଏଇଠି ଜିରା ପାଉଡ଼ର ବି ନେଉଛି, ଧନିଆ ପାଉଡ଼ର ନେଉଛି, ତା ସହିତ ଆଉ ଖାଲି ରହିଲା କରି ପାଉଡ଼ର। ତ ଏଇ ସାଧାରେ ଯେହେତୁ ତରକାରୀ ବନା ହେବ, ତ ଆଉ କିଛି ମସଲା ଏଥିରେ ମୁଁ ଆଡ଼୍ କରୁନି, ବାସ୍ ଏତିକି। ଆଉ କ'ଣ ଭଲସେ କଷିବାକୁ ଛାଡ଼ିଦେବା। ତ ପାଣି ଦେଇ ଦେଇ ହିଁ ୟାକୁ କଷେଇବା, ଆଉ ଯେତେ କଷେଇବା ସାଧା ତରକାରୀଟାକୁ ସେତେ ହିଁ ଟେଷ୍ଟ ଲାଗିଥାଏ। ତ ଏଇଠି ମୁଁ ଲୁଣଟାକୁ ଆଡ଼୍ କରିଦେଉଛି। ତ ଲୁଣ ଆଡ଼୍ କରିଦେଲା ପରେ ଆମେ ଟିକେ ପାଣି ଦେଇକି ୟାକୁ ଢକ୍କନ ଦେଇଦେବା। ଢକ୍କନ ଦେଇଦେଲା ପରେ ଅଟୋମେଟିକ୍ ମସଲାଟା ଆମର ସିଝିଯିବ, ଆଉ ସିଝିଗଲା ପରେ ହେଇଯିବ ଆମର ମସଲାଟା। ତ ଚାଲନ୍ତୁ ଢକ୍କନ କାଢ଼ିଦେବା। ଢକ୍କନ କାଢ଼ିକି ଦେଖିପାରୁଥିବେ, ମସଲାଟା ଭଲସେ ହେଇଯାଇଛି। ତ ୟା ପରେ କ'ଣ କରିବା ନା, ଆଳୁ ଯେଉଁ ଛାଣିକି ରଖିଥିଲି, ତ ତାକୁ ଏବେ ମୁଁ ଏଥିରେ ପକାଇ ଦେଉଛି। ମସଲାରେ ଆଗ ଆଳୁ ପକାଇଦେଲେ କ'ଣ ହୁଏ ନା, ଯଦି ଆଳୁଟା ସିଝି ନଥାଏ ତ ଭଲସେ ଟିକେ ସିଝିଯାଏ। ତ ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ଆଳୁ ଆଉ ମସଲା ଭଲସେ ପୁରା ମିକ୍ସ ହେଇଯାଇଛି, କଲର୍ ବି ବହୁତ ସୁନ୍ଦର ଆସିଛି। ଆଳୁ ସିଝିଗଲା ପରେ ଆମେ ଯେଉଁ କୋବି ଛାଣିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ବେଶୀ ଘୋଡ଼େଇବାନି, ଆଉ ଘୋଡ଼ା ଘୋଡ଼ି କିଛି ହେବନି। ବାସ୍ 5 ମିନିଟ୍ ଖଣ୍ଡେ ଏପଟ ସେପଟ କଲା ପରେ, ମସଲା କୋବି ଆଳୁ ସବୁ କଷି ସାରିଲା ପରେ ତ ଟିକେ ପାଣି ଦେଇଦେବା। ଯେହେତୁ ମସଲାଟା ତଳ ଆଳୁ ଟିକେ ଲାଗି ଆସୁଛି, ଶୁଖା ଶୁଖା ରହୁଛି, ତ ହାଲକା ପାଣି ଦେବେ। ଯେହେତୁ ଏଇଟା ଆମେ ଆଳୁ କୋବିର କଷା ବନାଉଛେ, ତ କୋବି ଖାଲି ସେମିତି ଛାଣିକି ବି କଷେଇ ହେବ, ଏମିତି କର୍ଣ୍ଣଫ୍ଲୋର୍ ଦେଇକି ଛାଣିକି କଷେଇ ହେବ, ଯେମିତି କରିପାରିବେ ଆପଣମାନଙ୍କ ଇଚ୍ଛା। ତ ମୋତେ ଟିକେ କର୍ଣ୍ଣଫ୍ଲୋର୍ ଦେବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ, ସେଇ ପାଣିଟା ସେଇଥିରେ ଶୁଖିଯିବ ଆଉ ତରକାରୀଟା ଆମର ପୁରା ମୋଟା ମୋଟା ଟାଇପ୍ର ହେଇଯିବ। ତ ଏବେ ଦେଖିପାରୁଥିବେ, ସେପଟେ କୋବି ତରକାରୀ ବସିଛି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଫୁଟିବା ପାଇଁ। ତ ମୁଁ ଏପଟେ ଡାଲି ପଘାରିଦେଲି। ଆଉ ଏବେ ରୋଷେଇବାସ ସରିଲା। ତ ଚାଲନ୍ତୁ ଦେଖିବା କୋବି ତରକାରୀଟା କେମିତି ଦେଖାହେଉଛି। ତ ତରକାରୀଟା ଦେଖିପାରୁଥିବେ, ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି। ଆଉ ଆକୁ ଦେଖିଲେ ବି କେହି କହିବେନି କି ବିନା ପିଆଜ ରସୁଣ, ବାସ୍ ଅଦା, ଜିରା, ଟମାଟୋ ଆଉ ତା ସହିତ ଧନିଆ ପାଉଡ଼ର ଆଉ କରି ପାଉଡ଼ର, ବାସ୍ ଏତିକିରେ ହିଁ ବନା ହେଇଛି ବୋଲି। ତ ଆପଣମାନେ ବି ନିହାତି ଆକୁ ରୁଟି, ଭାତ ଯେଉଁଥିରେ ବି ଟ୍ରାଏ କରିପାରିବେ। ତ ଯେଉଁମାନେ ବି ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ ବି ଏମିତି ପୁରା ବନେଇ ପାରିବେ। ଆଉ ବାସ୍ନା ବହୁତ ହି ବଢ଼ିଆ ଆସୁଛି, ଯେଉଁଟାକି ମୋବାଇଲରେ ମୁଁ ଆପଣମାନଙ୍କୁ କହିପାରିବିନି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ତା ସହିତ ଜଣାଇବେ କି ମୋ ରୋଷେଇ କରିବା ଶୈଳୀ ଆପଣମାନଙ୍କୁ କେମିତି ଲାଗେ ଆଉ ମୋ ରୋଷେଇ ଗୁଡ୍ ଲୁକିଂ ଦେଖାଯାଉଛି ନା ନାହିଁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏ ରେସିପି, ତାପରେ ଜାଣିପାରିବେ କି ଏ ରେସିପି କେମିତି ଲାଗୁଛି। ତ ଟିକେ ବାସ୍ ଟାଇମ୍ ଲାଗେ, ବାକି ନହେଲେ ବଢ଼ିଆ ଟେଷ୍ଟ ଆସେ ୟାର। ସେଟା ତ ଖାଇଲା ପରେ ଜଣାପଡ଼ିବ। ବାକି ଆପଣମାନେ ନିହାତି କମେଣ୍ଟ କରିବେ କି ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।